ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବ। ମୁଇଁ ବି ଭଲରେ ଅଛେଁ। ଆଜ୍ ବତାବି ମୁଇଁ ମୋର୍ ବିଷୟରେ କିଛି, ମାନେ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବତାବି। ଯିଏ ମାନେ ଭିଡ଼ିଓ ବନାସି, ସେ ଫାଷ୍ଟ ତାର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାସି, ତାର୍ ପରେ ବାକି ଭିଡ଼ିଓ ଗୁରା ସବୁ ଷ୍ଟାର୍ଟ କର୍ସି। ତ ମୁଇଁ ସେନ୍ତା ନି କରି, ମୁଇଁ ବାକି ଭିଡ଼ିଓ ଗୁରା ବନେଇ ସାରଲି, ତାର୍ ବାଦ୍ ଭାବଲି ଯେ କିଛି ନି, ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଇଁ ଆଜ୍ ବନେଇ ଦେସି। କାଏଁଯେ ବୋଇଲେ ଯଦି ମାନେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସେମାନେ ଯଦି ଭିଡ଼ିଓକେ ଦେଖ୍ବେ କି ଜାନ୍ବେ କି ନି, ଇଏ ଆମର୍ ଆଖର୍ ପାଖରେ, ତ ଯଦି ଜାନ୍ବାର୍ ଲାଗି ଇଚ୍ଛା ହେବା ନି, ଆମର୍ ପାଖର୍ ଜଣେ ଭିଡ଼ିଓ କରୁଛେ, ତ ମୁଇଁ ତାହାକେ ଦେଖ୍ବି ବୋଲି। ତ ଭାବ୍ଲି, ମୁଇଁ ହେନ୍ତା ଭାବ୍ଲି ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଇଁ ଦଉଛେଁ ଆଜକା। ଆପଣମାନଙ୍କୁ କହିସାରିଛେଁ କି ମୁଇଁ ମ୍ୟାରେଜ୍ କରିସାରିଲିନ, ମୋର୍ ଲଭ୍ ମ୍ୟାରେଜ୍ ଏ। ତ ସେ ବିଷୟରେ ମୁଇଁ ଆଜ୍ କିଛି କହେବାର୍ ଲାଗି ବି ଚାହୁଁଛେଁ। ଆଜିର୍ ଭିଡ଼ିଓଟା ଯେନ୍ମାନେ ବି ଦେଖୁଛନ୍, ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ, ବିନା ସ୍କିପ୍ କରିକିରି ହେଲେ ବୁଝିପାରବେ, ସେଟା ଜାନିପାରବେ କି ମୋର୍ ଲାଇଫ୍ରେ କାଣା ହେଇଛି, ମୁଇଁ ଆଗ୍କେ ମୋର୍ ଲାଇଫ୍ରେ କାଣା ହେବା, ମୁଇଁ କେନ୍ କେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରିଛେଁ। ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଇଁ ଫାଷ୍ଟ ଦେଇଦେସି। ମୋର୍ ନାଁ ହଉଛେ ଜୁଲି। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଛେଁ ମୁଇଁ ଜୁଲି ପଟେଲ୍। ଆଉ ମୋର୍ ଡିଷ୍ଟ୍ରିକ୍ଟ ହଉଛେ ଝାରସୁଗୁଡ଼ା। ମୋର୍ ମା ଘର୍ ଆଉ ମୋର୍ ଶ୍ୱଶୁର ଘର୍ ବେଶୀ ଦୂରେ ଦୂରେ ନୁହେଁ, ପାସେ ପାସେ ନୁହେଁ, ବେଶୀରେ ବେଶୀ ହେଲେ 2-3 କିଲୋମିଟର ଆସପାସ ଏ। ଆଉ ମୁଇଁ କହିସାରିଛେଁ କି ମୁଇଁ ଅଦର କାଷ୍ଟ ମ୍ୟାରେଜ୍ କରିଛେଁ। ଯଦି କେହି ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ମତେ ପ୍ଲିଜ୍ ସପୋର୍ଟ କରବେ। ମୋର୍ ମା ଘରେ OBC ଆଉ ମୋର୍ ହଜବେଣ୍ଡ ଘରେ SC। ମୋର୍ ହଜବେଣ୍ଡ ଗୋଟେ ମ୍ୟୁଜିସିଆନ୍। ଆଉ ମୁଇଁ ଯେତେବେଲେ ଅଦର କାଷ୍ଟ ମ୍ୟାରେଜ୍ କଲି ମୋର୍ ମା ବାପାର ଖିଲାପରେ ଯାଇକିରି, ତ ମୋର୍ ମା ବାପା ମତେ ଏଜ୍କେ ଏକ୍ସେପ୍ଟ କଲେ କି ନି କରି, ସେଟା ବି ମୁଇଁ ଆଗ୍କେ ବତାବି। ଅଦର କାଷ୍ଟ ମ୍ୟାରେଜ୍ ମାନେ କାଣା, ମୁଇଁ ଘରୁ ଭାଗି ଆସିଛେଁ। ଆଉ ମୁଇଁ ଯେତେବେଲେ ଆସିଲି, ଆମେ କେନ୍ତା କଲୁଁ, ମାନେ କେନେ ରହେଲୁଁ, ମୋର୍ ଶ୍ୱଶୁର ଘର ଲୋକ୍ ମତେ ଏକ୍ସେପ୍ଟ କଲେ କି ନି କରି, ମୋର୍ ଉପରେ କାଏଁ ପ୍ରୋବ୍ଲେମ୍ ହେଲା, ମୁଇଁ କାଏଁ କାଏଁ ପ୍ରୋବ୍ଲେମ୍ ସେ ଟାଇମ୍ରେ ମୁଇଁ ଫେସ୍ କରିଛେଁ, ସେ ସବୁ ମୁଇଁ ମୋର୍ ଭିଡ଼ିଓ ଯେନ୍ମାନେ ଦେଖ୍ବେ, ମୁଇଁ ସେମାନକେ ମାନେ ଭିଡ଼ିଓ ଦ୍ୱାରା ମୁଇଁ ସେୟାର କରବି। ଆଉ ମାନେ ଲଭ୍ ମ୍ୟାରେଜ୍ କଲେ କାଏଁ କାଏଁ ପ୍ରୋବ୍ଲେମ୍ ହେସି, ସେ ସବୁ ମୁଇଁ ସେୟାର କରବି। ଆଉ ମୋର୍ ଲାଇଫ୍ରେ ବି ଆଗ୍କେ ଯାହା କିଛି ବି ହେବା, ସୁଖ୍ ନୁ ଧରିକିରି ଦୁଃଖ ନୁ ଧରିକିରି ମୁଇଁ ସବୁ କିଛି ସେୟାର କରବି। ଆଉ ଏଖେନ୍ ଆମେ କେନ୍ତା ରହେସୁଁ, କେନ୍ତା ଚଲ୍ସୁଁ, କେନ୍ତା ରହେସିଁ ମୁଇଁ, କେନ୍ତା ଚଲ୍ସିଁ, ସୁଖୀ ଅଛେଁ କି ଦୁଃଖୀ ଅଛେଁ, ସେସବୁ ବି ମୁଇଁ ଆପଣମାନଙ୍କୁ ସେୟାର କରବି। ମାନେ କାଣା, ଭିଡ଼ିଓ ବନାଲେ ତ ଆପଣମାନେ ଦେଖିବେ ନା। ଫାଷ୍ଟ ଟାଇମ୍ରେ ମୁଇଁ ଯେତେବେଲେ ତାଙ୍କର୍ ନିକେ ଆସିଲି, ମତେ ନେଇଗଲେ, ମୋର୍ ମା ଘରର୍ ଲୋକ୍ ନେଇଗଲେ। ତାର୍ ପରେ ଫେର୍ ମୁଇଁ ତାଙ୍କର୍ ନିକେନ, ମାନେ ମୋର୍ ହଜବେଣ୍ଡ ଟିକେନ ଫେର୍ ଆଉ ଥରେ ମୁଁ ପଲେଇ ଆସିଲି। ଆଉ ସେଟା କେନ୍ତା ହେଲା ଯେ ବି ମୁଇଁ ବତାବି, ସବୁ କିଛି ସେୟାର କରବି କି ଲଭ୍ ମ୍ୟାରେଜ୍ ଥିକେ କାଏଁ କାଏଁ ପ୍ରୋବ୍ଲେମ୍ ହେସି, ସବୁ ଜାନବାର୍ କଥା। ମାନେ ଯେନ୍ଟା ମୋର୍ ଉପରେ ବିତିଛେ, ଯେନ୍ଟା ମୁଇଁ ଫେସ୍ କରିଛେଁ, ଘାଏ ଘାଏ ଏନ୍ତା ଦୁଃଖ ଲାଗ୍ସି, ସେଟା ମାନେ କାହାରିର୍ ଉପରେ ସେ ଦୁଃଖ ନି ପଡ଼ୁ, ସେଟା ଚାହେଁସି। ମାନେ ମା ବାପା ଭାଇ ବହେନ୍କେ ହରେଇକିରି ହରାଲା ସାଙ୍ଗେ ସମାନେ। ମାନେ ମୋର୍ ଗୁଟେ ଏନ୍ତା ଲାଇଫ୍ଟେ ହେଇଛେ ଯେ ମୁଇଁ ଲଭ୍ ମ୍ୟାରେଜ୍ ତ କର୍ଲି, ସକ୍ସେସ୍ ତ ହେଲି, କିନ୍ତୁ ମା ବାପାକେ କେବେ ବି ମୁଇଁ ଯେଇ ବି ନି ପାରେ, ମୋର୍ ମା ଘର୍କେ ମୁଇଁ କେବେ ଯେଇ ବି ନି ପାରେ କି ସେମାନେ ବି କେବେ ମୋର୍ ନିକେ ଆସି ନି ପାରନ୍। କାଁ ହେଲା ଯେ ନି ଆସନ୍, ସେଟା ବି ମୁଇଁ କହେବି ଭିଡ଼ିଓ ଥିକେ। ଆପଣମାନେ ଯଦି ଚାହେଁବେ ତ ମୁଇଁ ସେ ସବୁ ବି ସେୟାର କରବି। ଯଦି ଆପଣମାନେ ମୋତେ କମେଣ୍ଟ କରିକିରି ଜଣାବେ ସେ ସବୁ ସେୟାର କର ବୋଲି, ତ ମୁଇଁ ସେୟାର କରବି। ମୋର୍ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ଟିକେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ ପ୍ଲିଜ୍। ଆଗ୍କେ ବି ମୁଇଁ ନେକ୍ସଟ ଭିଡ଼ିଓ ମାନକେ ବି ଭଲ୍ ଭଲ୍ ଭିଡ଼ିଓ ମୁଇଁ ନେଇକିରି ଆସ୍ବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ଏତ୍କି ଏ, ବାଏ।